ବହୁଚର୍ଚ୍ଚିତ ଭଦ୍ରକ କୁଆଁସସ୍ଥିତ ନବନିର୍ମିତ ଅର୍ଜୁନ ସେତୁର ଉଦ୍ଘାଟନ ପୂର୍ବରୁ ଧସିଲା ପାଚେରୀ। 6 କୋଟି 45 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଏହି ବ୍ରିଜ୍ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଫଳରେ ଭଦ୍ରକ ଜିଲ୍ଲାପାଳ ଯଥାଶୀଘ୍ର ଏହାର କାର୍ଯ୍ୟ ଶେଷ କରିବାକୁ ତାଗିଦ କରିବା ପରେ ଠିକାଦାର ଦ୍ରୁତ ଗତିରେ କାର୍ଯ୍ୟ କରିଥିଲେ। ଆଉ ମାତ୍ର କେଇଟା ଦିନ ପରେ ଏହାର ଉଦ୍ଘାଟନ ହେବାର ଥିଲା। ହେଲେ ଲଗାଣ ବର୍ଷା କାରଣରୁ ବ୍ରିଜ୍ର ପାର୍ଶ୍ୱ ପାଚେରୀ ଏବେ ସମ୍ପୂର୍ଣ୍ଣ ଫାଟି ଧସିଯିବା ଘଟଣା ଏବେ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାର ତଦନ୍ତ ପାଇଁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଥିରେ ତ ମୁଁ ସମ୍ପୂର୍ଣ୍ଣ ଦାୟୀ କରିବି ସ୍ଥାନୀୟ ବିଧାୟକ ଏବଂ ଠିକାଦାରଙ୍କୁ, ଯେ ଏଠି ତ ପିସିଖିଆ ସରକାର ଚାଲିଛି। ଆପଣମାନେ ଜାଣିଥିବେ, ଏଠି ୟା ପୂର୍ବରୁ ଭଦ୍ରକାଳୀ ମନ୍ଦିରର ପାଚେରୀ ଧସିଲା, ସେଠି ବି ଆପଣ ବିଲ୍ କରିକି ନେଇଯାଇଛନ୍ତି କଣ୍ଟ୍ରାକ୍ଟର। ଆଉ ଏଠି ନିମ୍ନମାନର, ଅତି ନିମ୍ନମାନର କାମ ହେଉଛି। ଏଠି ପିସି ଛଡ଼ା ଆଉ କିଛି ନାହିଁ। ଯେକୌଣସି କାମ ହେଉଛି ଏଠି ପିସି ଛଡ଼ା ଆଉ କୌଣସି କାରବାର ନାହିଁ। ଆଉ ଏତି କୁଆଁସ ଭଳିଆ ବ୍ରିଜ୍ ଉଦ୍ଘାଟନ ପୂର୍ବରୁ ଅତି ନିମ୍ନମାନର ଏଭଳି କାର୍ଯ୍ୟ ହେଲେ କେମିତି ଆଗକୁ କ'ଣ କି ପରିସ୍ଥିତି ହେବ? ଏଠି ଗାଡ଼ି ଘୋଡ଼ା ଚାଲିବ କେମିତି? କ'ଣ ଏଠି ପରିସ୍ଥିତି ହେବ କେମିତି? ଆମେ ତ ଯାଉଥିବୁ, ହଠାତ୍ ହେଉଛି ଯେମିତି ଆଗକୁ ହେଉଛି ବ୍ରିଜ୍ ଆପ୍ରୋଚ୍ ରୋଡ଼ର ନିଶ୍ଚିତ ବିପଦ ବୋଲି ଭାବୁଛୁ। ଏଇଭଳି ପରିସ୍ଥିତିର ଲୋକମାନେ ଗଲେ କେତେବେଳେ ପୋଲ ବି ଭୁଷୁଡ଼ି ପଡ଼ିବ, ଏହାର ହେଉଛି କେହି ଉତ୍ତର ଦେଇପାରିବେନି ଆଗକୁ।
Bureau report, Sony Odia.